ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି ଭୟାନକ କରୋନା, 400 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 394 ନୂଆ ରୋଗୀ। ସର୍ବାଧିକ ଚିହ୍ନଟ ଖୋର୍ଦ୍ଧା ଜିଲ୍ଲା ସହିତ ରାଜଧାନୀରେ ବିଏମ୍ସି ପାଇଁ ଟେନସନ୍। ଶିକ୍ଷାନୁଷ୍ଠାନ ସଂକ୍ରମଣ ଆରମ୍ଭ ହେଲା, 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ। ସରିଲା ଖରିଫ ଧାନ ସଂଗ୍ରହ ଡେଡଲାଇନ୍। ସରକାରଙ୍କ ଦାବି, ଗତବର୍ଷଠାରୁ କିଣିଛୁ 18% ଅଧିକ। ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମଣ୍ଡିରେ ଏବେ ମଧ୍ୟ ପଡ଼ିଛି ହଜାର ହଜାର ବସ୍ତା ଧାନ। କିଣା ତାରିଖ ବଢ଼ାଇବାକୁ ବିରୋଧୀଙ୍କ ଦାବି। ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀମା ମନ୍ଦିରରୁ ଚୋରି। ରାତି ଅଧରେ ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା, ଆଲମିରାରୁ ପାଟ ବସ୍ତ୍ର ଏବଂ ମୂଲ୍ୟବାନ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। 3 ଅଟକ। ଘଟଣାସ୍ଥଳ ବୁଲିଲେ ଏସ୍ପି। ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜ। ହିଂସାକାଣ୍ଡ ଭିତରେ ପଶ୍ଚିମବଙ୍ଗରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତୃଣମୂଳ ବିଜେପି ଦୋଷ ଠେଲାଠେଲି। ନନ୍ଦୀଗ୍ରାମରେ ହାଇଡ୍ରାମା। ବୁଥରେ ବସି ରାଜ୍ୟପାଳଙ୍କୁ ଫୋନ୍ କଲେ ଦିଦି। କୋଲକାତାରେ ଓଡ଼ିଆ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ଆଜି ବି ତତଲା ତାୱାରେ ଭାଜି ହେଲା ରାଜ୍ୟ। 40 ଡିଗ୍ରୀ ଉପରେ 15ଟି ସହର। ତାଲଚେର ସବୁଠାରୁ ଉତ୍ତପ୍ତ। 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲିଠାରୁ କିଛି ସ୍ଥାନରେ କାଳବୈଶାଖୀ ସହିତ ତାତି ହ୍ରାସ ନେଇ ଆଇଏମ୍ଡିର ପୂର୍ବାନୁମାନ। ଉତ୍କଳ ଦିବସରେ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରଙ୍କ ତ୍ୟାଗକୁ ସ୍ମରଣ। କଟକ ବେଲଭ୍ୟୁରେ ଗାନ୍ଧିଜୀଙ୍କ ସହିତ ଓଡ଼ିଶାର ବରପୁତ୍ରଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। ରାଜ୍ୟରେ ଦୈନିକ କରୋନା ସଂକ୍ରମଣରେ ଲମ୍ବା ଡିଆଁ। ଗଲା 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ରେକର୍ଡ 394 ନୂଆ ଆକ୍ରାନ୍ତ। ଗତକାଲି ତୁଳନାରେ ଆଜି ପାଖାପାଖି 100 ନୂଆ ପଜିଟିଭ୍ ବାହାରିଛନ୍ତି। ସେପଟେ ଆଜିଠାରୁ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ଟିକାକରଣ ଆରମ୍ଭ ହୋଇଛି। ଆଉ ବଢ଼ୁଥିବା ସଂକ୍ରମଣକୁ ଦେଖି ଚଳିତ ମାସର ସବୁଦିନ ଟିକା ଦେବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ରେକର୍ଡ ପରେ ରେକର୍ଡ କରୁଛି ଦୈନିକ ସଂକ୍ରମଣ। 400 ମୁହାଁ ରାଜ୍ୟରେ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 394 ନୂଆ ପଜିଟିଭ। ଚଳିତ ବର୍ଷର ଏହା ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ। ସବୁଠାରୁ ଅଧିକ 70 ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ସେଥିମଧ୍ୟରୁ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ରହିଛନ୍ତି 52 ଜଣ। ଇଏ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରର ଆଜିର ଦୃଶ୍ୟ। ଗତକାଲି ଆରଡିର ଜଣେ ଅଧ୍ୟାପିକା କରୋନା ସଂକ୍ରମିତ ହେବା ପରେ ଆଜି କ୍ୟାମ୍ପସରେ କୋଭିଡ ଟେଷ୍ଟ କରାଯାଇଛି। ସଂକ୍ରମଣ ଯେପରି ନ ବ୍ୟାପେ, ସେଥିଲାଗି ହଷ୍ଟେଲ ଅନ୍ତେବାସୀଙ୍କର ବି କୋଭିଡ ଟେଷ୍ଟ ହେବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ଚିନ୍ତାଜନକ ଭାବେ ସଂକ୍ରମଣ ବଢୁଛି। ଆଜି କଳାହାଣ୍ଡିରୁ 43, ନୂଆପଡ଼ାରେ 40, ବରଗଡ଼ରେ 34, ସୁନ୍ଦରଗଡ଼ରେ 31 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲା ପଡ଼ୋଶୀ ଛତିଶଗଡ଼କୁ ଲାଗିଥିବାରୁ ସେଠାରୁ ସଂକ୍ରମଣ ବ୍ୟାପୁଥିବା ଆଶଙ୍କା କରାଯାଉଛି।
ଏବେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲି ଯେ ଯେଉଁମାନେ ସେଠୁ ଆସୁଛନ୍ତି ତାଙ୍କୁ ଯେପରି ଆଣ୍ଟିଜେନ୍ ଟେଷ୍ଟ କରାଯିବ ତାର ବ୍ୟବସ୍ଥା କରିବା ପାଇଁ କୁହାହେଇଛି ଏବଂ ଏ ବ୍ୟବସ୍ଥା କଲେ ଆମେ ନିଶ୍ଚିତ ଭାବରେ ତାକୁ ନିୟନ୍ତ୍ରଣ କରିପାରିବା। ସମସ୍ତ ଜିଲ୍ଲାପାଳ କମିଶନରମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କ୍ଷମତା ଦିଆଯାଇଛି। କନଭେଣ୍ଟ ଯେଉଁଠି ଦେଖିବେ ସେମାନେ ଯାହା ନିଷ୍ପତ୍ତି ନେବେ ତାହା ଆମେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଛି। ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି।
ଆମର ସବୁତକ ଫ୍ୟାକଲ୍ଟି ଆଉ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ବି, ମାନେ ଆଉଟସୋର୍ସଡ, କଣ୍ଟ୍ରାକ୍ଚୁଆଲ ଯେତେକ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ହଷ୍ଟେଲର ଷ୍ଟାଫ୍ ବି, ଆଉ ପିଲାଙ୍କ ଭିତରୁ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ ତାଙ୍କର ଆସିଥିଲେ।
ଏଣେ କେନ୍ଦ୍ର ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି 45 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କର ଟିକାକରଣ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଭିନ୍ନ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଜିଠାରୁ ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ରାଜ୍ୟରେ ଲକ୍ଷ୍ୟ ରଖାଯାଇଛି। ସେହିପରି ବଢୁଥିବା କରୋନା ସଂକ୍ରମଣକୁ ଦେଖି ଚଳିତ ମାସର ସବୁଦିନ ଟିକାକରଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।
ଭୟ କିଛି ନାହିଁ, ଠିକ୍ ଲାଗୁଛି, ଭଲ ଅଛି। ଯେଉଁମାନେ ନ ନେଉଛନ୍ତି ଆସିକି ନେବା କଥା। ଏଇଟା ଦେଲେ ଠିକ୍ ଭଲ ରହିବ। କରୋନା ପାଇଁ ସମସ୍ତଙ୍କ ପାଇଁ ନେବା କଥା। ଏଇଟା ନେଲେ ସମସ୍ତେ ଠିକ୍ ରହିପାରିବେ।
ଡିଫରେଣ୍ଟ ସେଣ୍ଟରରେ ଆମେ ବହୁତ କ୍ରାଉଡ଼ିଂ ଦେଖିବାକୁ ପାଉଛୁ, ବଟ୍ ହୋପଫୁଲି ଆମେ ଯେଉଁ ଟାର୍ଗେଟ୍ ଅଛି ତାଠୁ ଅଧିକା ଆଚିଭ୍ କରିବୁ। So we are focusing and we have mobilized ଆମର ତରଫରେ ବି ଆମେ different auto association, vendor association ସବୁକୁ ଆମେ ମୋବିଲାଇଜ୍ ବି କରୁଛୁ ଆଣ୍ଡ ସୋ ମୋଟୋ ବି ଯେତେ ଜଣେ ଆସୁଛନ୍ତି ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିପାରିବୁ।
ତେଣେ ଦେଶରେ ଉଦ୍ବେଗଜନକ ଭାବେ ମାଡ଼ି ଚାଲିଛି କରୋନା। ଗତ 24 ଘଣ୍ଟାରେ 72,330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 459 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୟନୀୟ ସ୍ଥିତିରେ ଥିବା ମହାରାଷ୍ଟ୍ରରେ ଦିନକରେ ପାଖାପାଖି 40,000 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କରୋନାର ଦ୍ୱିତୀୟ ଲହରରେ ମାର୍ଚ୍ଚରେ ମହାରାଷ୍ଟ୍ରରେ 10 ବର୍ଷର ବୟସ ପର୍ଯ୍ୟନ୍ତ 15,500 ପିଲା ସଂକ୍ରମିତ ହୋଇଛନ୍ତି। ସେହିପରି 20 ବର୍ଷ ବୟସ ମଧ୍ୟରେ ମୋଟ 55,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
କାଲି ଭଳି ଆଜି ମଧ୍ୟ ତତଲା ତାୱାରେ ଭାଜି ହୋଇଛି ସାରା ରାଜ୍ୟ। 40 ଡିଗ୍ରୀ ଉପରେ ରହିଛି 15ଟି ସହର। 42.7 ଡିଗ୍ରୀ ସହିତ ତାଳଚେର ଏବଂ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସ୍ଥାନ ଭାବରେ ଚିହ୍ନଟ ହୋଇଛି। ଏପଟେ ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ତାତିରୁ ତ୍ରାହି ମିଳିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।
କାଲି ଅପେକ୍ଷା ଟିକିଏ କମ୍, ହେଲେ ସମ୍ପୂର୍ଣ୍ଣ ନିସ୍ତାର ନାହିଁ। କାଲିଠୁ ଅପେକ୍ଷାକୃତ କମ୍ ହେଲେ ମଧ୍ୟ ଆଜି ବି ଥମିନଥିଲା ଗ୍ରୀଷ୍ମର ତାଉ। ଇଏ ବାରିପଦାର ଦୃଶ୍ୟ। କାଲି ଏଠି ପାରଦ ରେକର୍ଡ କରିବା ପରେ ଆଜି ଦିନ 10ଟା ବେଳକୁ ସହର ଖାଁ ଖାଁ। ଜରୁରୀ କାମରେ ଘରୁ ବାହାରୁଥିଲେ ବିନା ଛତା ଆଉ ବିନା ସତର୍କତାରେ ସାହସ ଜୁଟାଇ ପାରୁନଥିଲେ ସହରବାସୀ। ଏପଟେ ସୁନ୍ଦରଗଡ଼ରେ ବି ଅନୁରୂପ ସ୍ଥିତି। ଦିନ 11ଟା ପରଠୁ ଟାଇଁ ଟାଇଁ ଖରାରେ ସିଝିଥିଲା ପୁରା ଜିଲ୍ଲା। ତେଣୁ ଯେଉଁଠି ଥଣ୍ଡା ପାଣିର ସୁବିଧା ଥିଲା, ସେଇଠି ଜମୁଥିଲା ଭିଡ଼। ତେଣେ ପ୍ରବଳ ତାତି ଯୋଗୁଁ ଅତିଷ୍ଠ ହୋଇଛନ୍ତି ବୌଦ୍ଧବାସୀ। ଏଠି ବି ଦିନ 10ଟା ବେଳକୁ ରାସ୍ତା ଜନଶୂନ୍ୟ, ସୁନସାନ ସହର। ଏପଟେ ତାତିକୁ ନଜରରେ ରଖି 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଅନୁଗୁଳ ଓ ବୌଦ୍ଧ ଭଳି କିଛି ସ୍ଥାନରେ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରିଥିବାରୁ ଏସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ଆଜ୍ଞା, ମୁଁ ଆଜି ପ୍ରଚଣ୍ଡ ମାତ୍ରାରେ ଖରାକୁ ଅନୁଭବ କରିଛି। ମୋର ପାଦ ତାତି ଯାଉଛି, ଅଣନିଶ୍ୱାସୀ ଲାଗୁଛି, ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଆଖିରୁ ପାଣି ବାହାରୁଛି, ଆଖି ଜଳୁଛି। ମୁଣ୍ଡରେ ହୁଏତ ହେଲମେଟ୍ ନଥିଲେ ମୁଣ୍ଡ କେଉଁଠି ବୁଲେଇ ପଡ଼ିଥାନ୍ତା।
ଆଉ ଖରା ତ ବହୁତ ହଉଛି ଯେ ଖରାକେ ନେଇକରି କାଁ କରିବେ, ଏମର୍ଜେନ୍ସି କାଜେ ତ ଆସିକି ପଡ଼ବା, ହେଥିକାଜେ ଆମେ ଆସିଛୁଁ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସକାଳର 9ଟାରୁ ଏତେ ଖରା ତେଜ ହଉଛେ ଯେ ବାହାରେ ବିନା ଚପଲରେ ମାଡ଼ବାର୍, ବିନା ଛତାରେ ଧରିକିରି ଚାଲବାରଟା ବହୁତ କଷ୍ଟକର ହେଇଯାଉଛେ।
ଏପଟେ ଚଳିତ ବର୍ଷ ଏପ୍ରିଲ, ମେ ଓ ଜୁନରେ ରାଜ୍ୟରେ ସ୍ୱାଭାବିକଠାରୁ ତାତି ଅଧିକ ରହିବା ନେଇ ଚେତାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ତୀବ୍ରତା ଓ ବାରମ୍ବାରତା ଅଧିକ ହେବ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଗଲା କିଛିଦିନ ଧରି ରାଜ୍ୟରେ ଲାଗି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ କାଲିଠୁ ନିସ୍ତାର ମିଳିବା ନେଇ ପୂର୍ବାନୁମାନ ଲଗାଇଛନ୍ତି ଆଇଏମ୍ଡି ଡିଜି। କହିଛନ୍ତି, କାଲିଠୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବ। ଏପଟେ ରାଜ୍ୟର 16 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଏନେଇ ସତର୍କ ରହିବାକୁ 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏପ୍ରିଲ, ମେ, ଜୁନ୍ ସମୟ ମଧ୍ୟରେ ଯେତିକି ଟେମ୍ପରେଚର ସାଧାରଣତଃ ରହିଥାଏ, ତାଠୁ ଅଧିକ ଟେମ୍ପରେଚର ରହିବ। ଏଠାରେ ସାଧାରଣ ତାପମାତ୍ରା ଠାରୁ ପ୍ରାୟତଃ 0.35 ଡିଗ୍ରୀ ସେଲସିୟସ୍ ଅଧିକା ରହିବାର ଅନୁମାନ କରାଯାଇଛି। ଆମର ପୂର୍ବାନୁମାନ ଯାହା ଥିଲା, ଆଜି ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଓଡ଼ିଶାରେ ଲାଗି ରହିପାରେ। କାଲି ପାଖରୁ ହିଟ୍ ୱେଭ୍ କଣ୍ଡିସନ୍ ଯାହା ରହୁଛି ଓଡ଼ିଶାରେ, ସେଥିରେ ହ୍ରାସ ପାଇବ ଏବଂ ଏହାର କାରଣ ହେଉଛି ଯେ ଆସନ୍ତାକାଲିଠାରୁ ଆମେ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁମାନ କରୁଛୁ ଓଡ଼ିଶାରେ ହେବାର, ତେଣୁ ତାପମାତ୍ରା ହ୍ରାସ ପାଇବ।
Bureau report, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀରେ ପଡ଼ିଛି ଚହଳ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ମାଉସୀ ମାଙ୍କ ମନ୍ଦିରରୁ ହୋଇଛି ଚୋରି। ଦୁର୍ବୃତ୍ତ ମାଙ୍କ ହୁଣ୍ଡି ଭାଙ୍ଗି ଟଙ୍କା ଏବଂ ଆଲମାରି ଭାଙ୍ଗି ପାଟବସ୍ତ୍ର ଏବଂ ବହୁ ମୂଲ୍ୟବାନ ସାମଗ୍ରୀ ନେଇଯାଇଛନ୍ତି। ପୁରୀ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଚଳାଇଛି। ତେବେ ଏହି ଚୋରି ଘଟଣାକୁ ନେଇ ଭକ୍ତ କ୍ଷୁବ୍ଧ ହୋଇଛନ୍ତି। ଗଜପତି ମହାରାଜ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ରରେ ଧର୍ମାନୁଷ୍ଠାନର ସୁରକ୍ଷା ପାଇଁ ପୋଲିସ ଷ୍ଟ୍ରାଟେଜି ତିଆରି କରୁ ବୋଲି ଗଜପତି କହିଛନ୍ତି।
ମହାପ୍ରଭୁଙ୍କ ମାଉସୀ ଘରୁ ଚୋରି। ମଝିରାତିରେ ଚୋର ବୁଲାଇଲେ କଳାକନା। ଭକ୍ତ ମନକୁ ଆଘାତ, ମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଇଏ ପୁରୀ ବଳଗଣ୍ଡି ଛକସ୍ଥିତ ସେହି ମାଉସୀ ମା ମନ୍ଦିର, ଯେଉଁଠି ରଥଯାତ୍ରା ବେଳେ ସୁଆଦିଆ ପୋଡ଼ପିଠା ଖଣ୍ଡେ ଖାଇବାକୁ ନନ୍ଦିଘୋଷ ଅଟକାଇ ଦଣ୍ଡେ ଅଟକି ଯାଆନ୍ତି ମହାପ୍ରଭୁ ଜଗନ୍ନାଥ। କାଳିଆ ପ୍ରେମୀଙ୍କ ଭାବାବେଗ ସହ ଗଭୀର ଭାବେ ଜଡ଼ିତ ଏ ମନ୍ଦିରରୁ କିନ୍ତୁ ଗତ ରାତିରେ ହୋଇଛି ଲୁଟପାଟ।
ବିଳମ୍ବିତ ରାତିରେ ମୁଖ୍ୟଦ୍ୱାରର ତାଲା ଭାଙ୍ଗି ମନ୍ଦିରରେ ପଶିଥିଲେ ଦୁର୍ବୃତ୍ତ। ହୁଣ୍ଡିରେ ପଡ଼ିଥିବା ତିନି ତିନିଟି ତାଲା ଭାଙ୍ଗି ଲୁଟି ନେଇଛନ୍ତି ହଜାର ହଜାର ଟଙ୍କାର ଦାନ ଅର୍ଥ। ଖାଲି ସେତିକି ନୁହେଁ, ଗର୍ଭଗୃହରେ ପଶି ଆଲମାରି ତାଡ଼ି ମାଙ୍କ ପାଟବସ୍ତ୍ର ସହ ବହୁ ମୂଲ୍ୟବାନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବି ପୋଛି ନେଇଛନ୍ତି। ସକାଳେ ପୂଜକ ଓ ଭକ୍ତ ମନ୍ଦିର ଆସି ଏସବୁ ଦେଖି ତାଟକା ହୋଇଯାଇଥିଲେ।
ମନରେ ଦୁଃଖ ପାଇନି, ମା ଗୋଟେ ସବୁ ପିନ୍ଧୁଥିଲେ, ଲଗଉଥିଲେ, ଟାଇମରେ ପୂଜାପୂଜି ହଉଥିଲା। ତାଙ୍କର ଯଦି ଡେରି ହେଲା ସେ କ୍ରୋଧ ହେଇ ଆହୁରି କ୍ଷତି ହେଉଛି ନା ନାହିଁ? ମନ୍ଦିର ଆସିଲାରୁ ଏମିତି ଗହଳ ହେଇଛି, ଆମେ ଦେଖିଲୁ। ଆଉ କାଲି ରାମଚଣ୍ଡୀଙ୍କର ଚୋରିଗଲା ଯେ ଧର ଆଜି ମାଉସୀ ମାଙ୍କର ଏମିତି ତ ଚାଲିବ। ଆଉ ଏ ସରକାର କ'ଣ ବୁଝୁଛି?
ହୁଣ୍ଡିରେ ଗଣାଯାଇ ନାହିଁ, ପୁରା ମାସକର ପଇସା ତା ଦେହରେ ରହେ। ତଥାପି ପାଖାପାଖି 10,000 ଟଙ୍କା ପାଖାପାଖି ହେବ ବୋଲି ମୁଁ ଆଶା କରୁଛି। ଆଉ ବାକି ଆଲମିରାଟାକୁ ତାଡ଼ି ଦେଇଛନ୍ତି। ସେମାନେ ବହୁତ ଜୋର ଚେଷ୍ଟା କରିଛନ୍ତି ମାଆଙ୍କର ସ୍ୱର୍ଣ୍ଣ ଆଭୂଷଣ, ମାଆଙ୍କର ରୂପା ଆଭୂଷଣକୁ ନେବା ପାଇଁ, କିନ୍ତୁ ସୌଭାଗ୍ୟବଶତଃ ନୀତି ସମ୍ପାଦନ ପରେ ମୁଁ ସେଗୁଡ଼ା ସବୁ ଘରକୁ ନେଇଯାଇଥିଲି। ମାଆଙ୍କର ମନ୍ଦିର ସେଗୁଡ଼ିକ ନଥିଲା। ତେଣୁ ସେ ମୋତେ SP sir ମଧ୍ୟ ଫୋନ୍ କରିଥିଲେ ଆଉ ସେ ମୋତେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ନିଶ୍ଚିତ ଆମେ ଚୋରକୁ ଧରିବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଗଭୀର ସମ୍ପର୍କ ରଖୁଥିବା ମାଉସୀ ମା ବା ଅର୍ଦ୍ଧାଶନି ମନ୍ଦିରରେ ଚୋରି ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ପୂଜକଙ୍କ ଅଭିଯୋଗ ପରେ ଚାଲିଛି ଛାନଭିନ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ନମୁନା ସଂଗ୍ରହ ପରେ 3 ଜଣଙ୍କୁ ଅଟକ ରଖି ତନାଘନା ଚାଲିଛି। ପୋଲିସ ହାତରେ ଲାଗିଥିବା ଇଏ ଏକ ସିସିଟିଭି ଫୁଟେଜ, ଯେଉଁଥିରେ ରାତି ପ୍ରାୟ 1:44 ମିନିଟ୍ରେ 2 ଜଣ ଦୁର୍ବୃତ୍ତ ମାଉସୀ ମାଙ୍କ ମନ୍ଦିରରୁ ଏକ ବ୍ୟାଗ୍ ଧରି ପାଖ ଗଳି ଦେଇ ପଳାଉଥିବାର ଦୃଶ୍ୟ ରେକର୍ଡିଂ ରହିଛି। ସେପଟେ ମାଉସୀ ମା ମନ୍ଦିରରୁ ଚୋରିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହି ଘଟଣାରେ ସେ ଚକିତ ବୋଲି କହିବା ସହ ଶ୍ରୀକ୍ଷେତ୍ରର ସବୁ ଧର୍ମାନୁଷ୍ଠାନର ସୁରକ୍ଷା ପାଇଁ ପୋଲିସ ଏକ ଷ୍ଟ୍ରାଟେଜି ତିଆରି କରୁ ବୋଲି କହିଛନ୍ତି। ତେବେ ମନ୍ଦିର ହେଉ କି ଘର, ପୁରୀରେ ବଢୁଥିବା ଚୋରି ଓ ଲୁଟ୍ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ପୋଲିସ ପ୍ରଶାସନ ନିଶାଖୋରଙ୍କ ଉପରେ ଏବଂ ପାଉଡର ବେପାରୀଙ୍କର କିଛି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଆଜି ସେମାନଙ୍କ ସାହସ ହେଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ମାଉସୀ ମନ୍ଦିର ଭିତରେ ପଶି ସମ୍ପୂର୍ଣ୍ଣ ସୁନା ଅଳଙ୍କାର ଟଙ୍କା ତାଡ଼ି ନେବା ସହିତ ପୋଲିସ ପ୍ରଶାସନକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଦେଇକି ଯାଇଛନ୍ତି, ତମେ ଆମର କିଛି କରିପାରିବ ନାହିଁ।
ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ ଘଟଣାସ୍ଥଳକୁ। ଆମ ଯେତିକି କ୍ଲୁ ବହୁତ କିଛି ମିଳିଛି ଆଉ ଆମର ଯେଉଁ ସନ୍ଦେହ ଅଛନ୍ତି ଆଉ ବହୁତ CCTV footage ଆଉ ବିଭିନ୍ନ ଆଧାରରେ ଆମର ତଦନ୍ତ କରୁଛୁ। ସେଇ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, 100 ନମ୍ବର କେସ୍, ଆଉ ତାର ତଦନ୍ତ ଚାଲିଛି। ଆମ CCTV footage ଅନ୍ୟାନ୍ୟ ଆଙ୍ଗଲରୁ ଆମେ ତଦନ୍ତ କରୁଛୁ ଆଉ ଯତ ଜଲ୍ଦି ଏଇଟା ଡିଟେକ୍ସନ୍ ହେଇଯିବ।
ପୁରୀରେ ମନ୍ଦିର ଚୋରି ନୂଆ ନୁହେଁ। 2019 ଏପ୍ରିଲ 2ରେ କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଖୋଦ୍ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟ ରାମ ମନ୍ଦିରର ଜାଲି କବାଟ କାଟି ଦାନବାକ୍ସ ସହ ପିତ୍ତଳ ରାଧାକୃଷ୍ଣ ଓ ଶାଳଗ୍ରାମ ଚୋରି କରିନେଇଥିଲେ ଦୁର୍ବୃତ୍ତ। ସେହି ବର୍ଷ ଏପ୍ରିଲ 11ରେ କୋଇଲି ବୈକୁଣ୍ଠ ପରିସର ସୁଆର ମହାସୁଆର ନିଯୋଗରୁ ବି ଲୁଟ୍ ହୋଇଥିଲା। ପୂର୍ବରୁ ଗୁଣ୍ଡିଚା ମନ୍ଦିରରୁ ଏକ ଗରୁଡ଼ ମୂର୍ତ୍ତି ବି ଚୋରି ହୋଇଥିଲା, ଯାହା ପରେ ଉଦ୍ଧାର ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଭିତରେ ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ତେବେ ନନ୍ଦୀଗ୍ରାମର ଏକ ବୁଥ୍ ବାହାରେ 2 ଘଣ୍ଟା ଧରି ଫସି ରହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୁଥ୍ ଆଗରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କର ପ୍ରବଳ ହୋହଲ୍ଲା ଭିତରେ ଗହଳିରୁ ମୁକୁଳି ପାରିନଥିଲେ ମମତା ବାନାର୍ଜୀ। ବଙ୍ଗ ବିଧାନସଭା ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ଆସନ ନନ୍ଦୀଗ୍ରାମରେ ମତଦାନ ବେଳେ ଆଜି ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ମତଦାନ କିଭଳି ଚାଲୁଛି ତାର ତଦାରଖ କରିବାକୁ ଆଜି ଏକ ବୁଥକୁ ଯାଇଥିଲେ ମମତା ବାନାର୍ଜୀ। ତେବେ ଏହି ସମୟରେ ତୃଣମୂଳ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଭିତରେ ଫସି ଯାଇଥିଲେ ଦିଦି। ଶେଷରେ ସେ ସେହି ସ୍ଥାନରୁ ହିଁ ରାଜ୍ୟପାଳ ଜଗଦୀପ ଧନକରଙ୍କୁ ଫୋନ୍ ଲଗାଇଥିଲେ। ଘଟଣାସ୍ଥଳରେ ସ୍ଥିତି ଅଣାୟତ୍ତ ହେଉଥିବା ଦେଖି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମମତାଙ୍କୁ ଗହଳି ଭିତରୁ ଉଦ୍ଧାର କରିଥିଲେ। ଏପଟେ ମମତାଙ୍କ ଫୋନ୍ କଲ୍ ଉପରେ ରାଜ୍ୟପାଳ ଏକ ଟ୍ୱିଟ୍ କରିବା ପରେ ନିର୍ବାଚନ କମିଶନ ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନଠାରୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ନନ୍ଦୀଗ୍ରାମରେ ମମତାଙ୍କୁ ଟକ୍କର ଦେଉଥିବା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ ପରେ ସେ ଆହତ ହୋଇଥିବାର ସୂଚନା ମିଳିଛି। ତେଣେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ନନ୍ଦୀଗ୍ରାମ ଆସନ ସମେତ ମୋଟ 30ଟି ସିଟ୍ରେ ମତଦାନ ହୋଇଛି। ସେପରି ଆସାମରେ 39ଟି ଆସନରେ ଆଜି ଭୋଟ ପଡ଼ିଛି। ଅପରାହ୍ନ 5ଟା ସୁଦ୍ଧା ପଶ୍ଚିମବଙ୍ଗରେ 79.53% ଏବଂ ଆସାମରେ 72.65% ମତଦାନ ହୋଇଥିବାର ସୂଚନା ମିଳିଛି।
They are not the locals. 80% Chakma vote is there, and in front of the CRPF and BSF, and they didn't allow the people, local people, to cast their vote. From morning I am complaining, but I am not getting any result. Even now I am complaining to you as a governor also. Please see that local people, they are not allowed to vote because of BJP and
यहाँ कोई रेजिस्टेंस नहीं था।
और कोई कंप्लेन भी नहीं था। इस बार तो पूरा के पूरा जबरदस्त कंपटीशन है। जबरदस्त मीन्स पॉलिटिकल फाइट।
ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଟାକ୍ଷ। ନନ୍ଦୀଗ୍ରାମ ପରାଜୟ ଆଶଙ୍କା କରି ଦିଦି ଆଉ ଏକ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
नमस्कार।
ଆଜି ଦକ୍ଷିଣ 24 ପ୍ରଗଣାର ଜୟନଗରରେ ନିର୍ବାଚନ ପ୍ରଚାର ବେଳେ ମମତାଙ୍କୁ କଡ଼ା ସମାଲୋଚନା କରି ମୋଦି କହିଛନ୍ତି ଯେ ଦିଦିଙ୍କୁ ନନ୍ଦୀଗ୍ରାମରୁ ପରାଜୟର ଭୟ ଘାରିଛି, ତେଣୁ ସେ ନନ୍ଦୀଗ୍ରାମରେ କ୍ୟାମ୍ପ ପକାଇବାକୁ ବାଧ୍ୟ ହୋଇଛନ୍ତି।
मां धन्वंतरी का रक्त रंजित करने वाला
ତେବେ ମମତା ଯେଉଁଠାକୁ ମଧ୍ୟ ଯିବେ, ବଙ୍ଗବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ମୋଦି କହିଛନ୍ତି। ସେଭଳି ବିଜେପି ବିରୋଧରେ ମିଳିତ ଲଢ଼େଇ ପାଇଁ ମମତା ବିଭିନ୍ନ ବିରୋଧୀ ଦଳଙ୍କୁ ଚିଠି ଲେଖିଥିବାରୁ ବଙ୍ଗ ବାହାର ଲୋକଙ୍କୁ ସେ କେମିତି ସାହାଯ୍ୟ ମାଗିଲେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ବାଂଲାଦେଶ ଗସ୍ତକୁ ନେଇ ମମତା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବାରୁ ତାକୁ ନେଇ ମଧ୍ୟ ମୋଦି ବର୍ଷିଛନ୍ତି।
दीदी, ओ दीदी, शुरुआती रुख पता चला तो दीदी भवानीपुर सीट छोड़कर नंदीग्राम पहुंच गई। नंदीग्राम जाकर लगा और उन्हें लगा कि यहां आकर गलती कर दी है। कल ही दीदी ने देश के कई नेताओं को संदेश भेजकर मदद की अपील की है। जो लोग दीदी की नजर में बाहरी है, टूरिस्ट है, जिन्हें वो कभी मिलने तक का समय नहीं देती थी, अब उनसे समर्थन मांग रही है।
ଏପଟେ ଆସାମରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆଜି ପ୍ରଥମେ କୋକ୍ରାଝରକୁ ଯାଇ ସେଠାରେ ବିଶାଳ ରାଲିରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ର ସରକାରର ନାରା ଦେଇ ରାଜ୍ୟରେ ପୁଣି ବିଜେପି ସରକାର ଆସିଲେ ବିକାଶକୁ ନୂଆ ଦିଶା ମିଳିବ ବୋଲି କହିଥିଲେ।
आज इस विशाल चुनाव सभा में हमारे बीच में उपस्थित भारत के यशस्वी प्रधानमंत्री,
ପ୍ରଧାନମନ୍ତ୍ରୀଙ୍କ ଏହି ନିର୍ବାଚନୀ ରାଲିରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରମୁଖ ଯୋଗ ଦେଇଥିଲେ।
भारत माँ के सपूत, विश्व नेता
ବିଗତ 70 ବର୍ଷରେ ଆସାମରେ ଯାହା ହୋଇନଥିଲା ତାହା ବିଗତ 5 ବର୍ଷର ବିଜେପି ଶାସନ କାଳରେ ସମ୍ଭବ ହୋଇଥିବାର ବୈଜୟନ୍ତ କହିଛନ୍ତି।
माननीय श्रीयुत नरेंद्र मोदी जी को आसाम के आज देखा जा रहा है।
ରାସ୍ତାଘାଟ, ପୋଲ ନିର୍ମାଣ, ମେଡିକାଲ କଲେଜ ପ୍ରତିଷ୍ଠାଠାରୁ ଆରମ୍ଭ କରି ବୋଡୋଲ୍ୟାଣ୍ଡ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଦିଗରେ ବିଜେପି ସରକାର ସଫଳ ହୋଇଥିବାର କହିଛନ୍ତି ବୈଜୟନ୍ତ।
भारत।
ମୋଦି ସରକାର ଆସିଲା ପରେ ଗତ 5 ବର୍ଷରେ ଆସାମରେ ଯେତେ ବିକାଶ ହେଇଛି, ତାର ଆଗରୁ 70 ବର୍ଷରେ ସେଭଳି ବିକାଶ ହେଇପାରିନଥିଲା। ୟାକୁ ଦେଖିବାକୁ ହେଲେ ବହୁତ ଗୁଡ଼ିଏ ତଥ୍ୟ ଅଛି। 2 ଗୁଣ 3 ଗୁଣ ଅଧିକ ବ୍ରିଜ ତିଆରି ହେଇସାରିଛି କିମ୍ବା କାମ ଚାଲିଛି ଗତ 5 ବର୍ଷ ଭିତରେ। ସେଭଳି ଅନ୍ୟ ବହୁତ ରାସ୍ତା କାମ, ମେଡିକାଲ କଲେଜ ଯେତିକି ଥିଲା ତାଠୁ 2 ଗୁଣ ଅଧିକ ତିଆରି ହେଉଛି। ଏବଂ ଖାସ କରିକି ସୁରକ୍ଷାର ସ୍ଥିତି ଯଦି ଦେଖାଯିବ, ବୋଡୋଲ୍ୟାଣ୍ଡ ଏରିଆରେ ବୋଡୋ ଆକର୍ଡଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କଲା ପରେ ହଜାର ହଜାର ଯୋଉ ବାକି ରହିଯାଇଥିଲେ ମିଲିଟାଣ୍ଟ ମାନେ, ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ରେ ଯୋଡ଼ି ହେଇସାରିଲେଣି। ପୁରା ଆସାମରେ ଏଥର ବହୁତ ଭଲ ପରଫର୍ମାନ୍ସ କରିକି ପୁଣି ଥରେ ବିଜେପି ଏନଡିଏ ସରକାରକୁ ଆସୁଛି।
ପଶ୍ଚିମବଙ୍ଗ ଦଖଲ ପାଇଁ ଚାଲିଛି ବିଜେପି ଏବଂ ଟିଏମସି ମଧ୍ୟରେ ଘମାଘୋଟ ଲଢ଼େଇ। ମମତା ଏବଂ ମୋଦିଙ୍କ ମଧ୍ୟରେ ହେଉଛି କଡ଼ା ଫାଇଟ୍। କିଏ କହୁଛନ୍ତି ଦିଦି ବଜାୟ ରଖିବେ ନିଜ ଗାଦି, ତ ଆଉ କିଏ କହୁଛନ୍ତି ଭାଙ୍ଗିବ ଟିଏମସିର ଗଡ଼। ଏସବୁ ଭିତରେ ସିଟ୍ ଅଫ୍ ଜୟ କୋଲକାତା ସହରରେ ସ୍ଥିତି ପରଖିଛି ଓଟିଭି। ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଉଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କାହାର ହେବ ପଶ୍ଚିମବଙ୍ଗ, କାହାର ହେବ ଖେଳ ଖତମ, କିଏ କରିବ ଖେଳ, ଟିଏମସି ନା ବିଜେପି? ଜାରି ରହିଥିବା ହାଇଭୋଲ୍ଟେଜ ନିର୍ବାଚନ ପ୍ରଚାର ଭିତରେ ବଢୁଛି ରାଜନେତାଙ୍କ ହାର୍ଟବିଟ୍। ତେଣେ ଚା ଖଟିରୁ ବ୍ୟବସାୟିକ ପେଣ୍ଠସ୍ଥଳୀ, ରେଳ ଷ୍ଟେସନରୁ ଟ୍ୟାକ୍ସି ଷ୍ଟାଣ୍ଡ, ସବୁଠି ଚର୍ଚ୍ଚା ମୋଦି ବନାମ ଦିଦି।
ପଶ୍ଚିମବଙ୍ଗରେ ଚଳିତ ଥର ତ୍ରିମୁଖୀ ଲଢ଼େଇ ହେଉଛି। କଂଗ୍ରେସ, ବାମମେଣ୍ଟ ଏବଂ ତା ସହିତ ଶାସନାଧୀନ ଟିଏମସି ଏବଂ ବିଜେପି এই ଦୁଇ ଜଣଙ୍କୁ କଡ଼ା ଟକ୍କର ଦେଉଛି। ଲୋକଙ୍କ ପାଖରେ ସମସ୍ୟା ଅନେକ, ରାଜନେତାଙ୍କ ପାଖରେ ମୁଦ୍ଦା ବି ଅନେକ।
ସିଟି ଅଫ୍ ଜୟ କୋଲକାତା, ପଡ଼ୋଶୀ ପଶ୍ଚିମବଙ୍ଗର ପୁରାତନ ସହର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ରୁହନ୍ତି ଓଡ଼ିଆ। ନିର୍ବାଚନ ଆସିଲେ ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ପ୍ରବାସୀ ଓଡ଼ିଆ ଭୋଟର। ଖିଦିରପୁର ହେଉ କି ହାୱଡ଼ା, ମୌଲାଲି ହେଉ କିମ୍ବା ଲିଲୁଆ, ସବୁଠି ଜମିଛି ଓଡ଼ିଆଙ୍କ ଆସ୍ଥାନ। ଏଠି କିଏ କାରଖାନାରେ କାମ କରନ୍ତି ତ କିଏ ପାଇପ୍ ମିସ୍ତ୍ରୀ, ଆଉ କିଏ ବଡ଼ ବଜାରରେ ବ୍ୟବସାୟ କରନ୍ତି ତ ଆଉ କିଏ ରେଲୱେ କର୍ମଚାରୀ। ପ୍ରବାସୀ ଓଡ଼ିଆଙ୍କ ମୁହଁରେ ଏବେ ଗୋଟିଏ କଥା, 10 ବର୍ଷ ଭିତରେ ନା କୌଣସି ଶିଳ୍ପ ପ୍ରତିଷ୍ଠା ହୋଇଛି ନା ନୂଆ ନିଯୁକ୍ତି ମିଳିଛି ସେମାନଙ୍କୁ। ପେଟ୍ରୋଲ ଡିଜେଲ ଟିକସ କୋଲକାତାରେ ଦେଶରେ ସର୍ବାଧିକ ରହିଛି।
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବି ଆକାଶ ଛୁଆଁ। ଆର୍ଥିକ ସ୍ଥିତି ପ୍ରଭାବିତ ହେଉଥିବାରୁ ଏଥର ଅସନ୍ତୁଷ୍ଟ ଅଛନ୍ତି ପ୍ରବାସୀ ଓଡ଼ିଆ। ତେଣୁ ବଦଳିପାରେ ସେମାନଙ୍କ ମୁଡ୍।
ସାଧାରଣ ଓଡ଼ିଆ ପରା ପରିଶ୍ରମ କାମ କରୁଛି, ପଇସା ପାଉନି ରହିବା ପାଇଁ। ଜଣଙ୍କ ଘରେ, ଗୋଟେ ଧନୀ ଲୋକ ଘରେ କାମ କରୁଛି, ତାର ରହିବା ପାଇଁ ଜାଗା ନାହିଁ, ରାସ୍ତା ଫୁଟପାଥରେ ରହୁଛି। ନା ରହିବା ପାଇଁ ବାସସ୍ଥାନ ଅଛି, ନା କର୍ମ କଲେ ତାକୁ ପାରିଶ୍ରମିକ ମିଳୁଛି, ନା ଓଡ଼ିଶାରୁ ମିଳୁଛି, ନା ୱେଷ୍ଟବେଙ୍ଗଲରୁ ମିଳୁଛି।
ମମତା ଦିଦିଙ୍କ ସରକାର ପିରିୟଡ଼ରେ ବହୁତ କଳକାରଖାନା ସବୁ ପ୍ରାୟ ବନ୍ଦ ମୁଖରେ। ଯେଉଁ ଓଡ଼ିଆ ଭାଇମାନଙ୍କ ଦ୍ୱାରା ଯେଉଁ କିଛି ରୋଜଗାର ଥିଲା, ସେ ପନ୍ଥା ଉଠିଗଲାଣି।
10 ବର୍ଷର ସଫଳତା ବନାମ ପରିବର୍ତ୍ତନର ପ୍ରତିଶ୍ରୁତି ଭିତରେ କମ୍ପୁଛି ପଶ୍ଚିମବଙ୍ଗ। ଭୋଟରଙ୍କ ମନ ଜିଣିବାକୁ ଲାଗି ପଡ଼ିଛନ୍ତି ବିଜେପି ଓ ଟିଏମ୍ସି। ଗତ 3 ବର୍ଷ ହେଲା ରାଜ୍ୟରେ ପରିବର୍ତ୍ତନର ପବନ ବହୁଥିବା ବେଳେ ତୃଣମୂଳ କଂଗ୍ରେସକୁ କ୍ଷମତାଚ୍ୟୁତ କରି ସିଂହାସନ ହାତେଇବା ଚକ୍କରରେ ରହିଛି ବିଜେପି। ଏଥିପାଇଁ ଦଳୀୟ ନେତା ବି ଅବିଶ୍ରାନ୍ତ ଉଦ୍ୟମ ଜାରି ରଖିଛନ୍ତି। ତେଣେ ନିଜ ଗଡ଼ ବଜାୟ ରଖିବା ଲାଗି ଟିଏମ୍ସି ପ୍ରାଣପଣେ ପ୍ରୟାସ ଜାରି ରଖିଛି। ନିଜ ଘରେ ଶ୍ରୀମନ୍ଦିର ସେବାୟତଙ୍କୁ ଡାକି ପୂଜା ବି କରିଛନ୍ତି ମମତା। କିନ୍ତୁ ବିଶୃଙ୍ଖଳିତ ଆଇନ ଶୃଙ୍ଖଳା, ଚିଟ୍ଫଣ୍ଡ ଦୁର୍ନୀତି ଏବଂ ଅନୁପ୍ରବେଶକାରୀଙ୍କୁ ସହଯୋଗ ଆଦି ଏକାଧିକ ଅଭିଯୋଗ ଉଠାଇ ଏଥର ପରିବର୍ତ୍ତନ ଚାହୁଁଛନ୍ତି କୋଲକାତାର ସ୍ଥାୟୀ ବାସିନ୍ଦା। ଏପରିକି ଯୁବପିଢ଼ି ଏବଂ ନବାଗତ ମତଦାତା ମଧ୍ୟ ମନ ବଳାଇଛନ୍ତି ପରିବର୍ତ୍ତନ ଆଡ଼କୁ।
माहौल इस बार बहुत गर्म है, अभी कुछ बोला नहीं जा रहा है, आज साइलेंट वोट के ऊपर में निर्भर है। इस बार देखा रहा थोड़ा परिवर्तन चाह रहा है सब आदमी, थोड़ा नया परिवर्तन हो।
সিপিএমই আগে ঠিক ছিল। গ্যাসের দামের জন্য সিপিএম দেবে নাকি? না, গ্যাসের দামের জন্য না, অন্য মূল্যবৃদ্ধি অনেক দাম বেড়ে গেছে, জ্বালানির দাম অনেক দাম বেড়ে গেছে। এখানে কেউ তো গ্রামের লোক নেই যেভাবে এখানে শহরের লোকে এখন দিন আনে দিন খায় যারা।
ପଶ୍ଚିମବଙ୍ଗରେ ଆଜି ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 8 ପର୍ଯ୍ୟାୟ ବିଶିଷ୍ଟ ଏହି ନିର୍ବାଚନର ଶେଷ 2ଟି ପର୍ଯ୍ୟାୟରେ ହେବ କୋଲକାତା ଏବଂ ଆଖପାଖ ଅଞ୍ଚଳରେ ମତଦାନ। କୋଲକାତା, ହାବଡ଼ା, ବାରାକପୁର, ଚନ୍ଦନନଗର ଆଦି ଅଞ୍ଚଳରେ ଏପ୍ରିଲ 26 ଓ 29ରେ ପଡ଼ିବ ଭୋଟ।
କୋଲକାତାରେ ହେବାକୁ ଥିବା ଅଷ୍ଟମ ନବମ ପର୍ଯ୍ୟାୟ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ନଜର। ପଶ୍ଚିମବଙ୍ଗରେ କିଏ ଶାସନ କରୁଛି, ମମତା ଗଡ଼ ବଞ୍ଚେଇ ପାରୁଛନ୍ତି ନା ବିଜେପି ନୂଆ ଇତିହାସ ସୃଷ୍ଟି କରୁଛି? କୋଲକାତାରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ତମ୍ବି ତୁଫାନ ହେଲା, ଗୃହ ଅଚଳ ବି ହେଲା, ରାଜନୀତି ମଧ୍ୟ ଜୋର ଧରିଲା। ଇସ୍ୟୁ ବିଧାନସଭାରୁ ବାହାରି ପହଞ୍ଚିଲା ନବୀନ ନିବାସରେ। କିନ୍ତୁ ମାର୍ଚ୍ଚ ମାସ ସୁଦ୍ଧା ଧାନ ସଂଗ୍ରହ ଡେଡଲାଇନ୍ ସରିଲା ବେଳକୁ ମଧ୍ୟ ମଣ୍ଡିରେ ପଡ଼ିଛି ଚାଷୀର ଧାନ। ଆଉ ବଡ଼ କଥା ହେଉଛି, ନାଁ ପଞ୍ଜୀକରଣ କରି ଯାଞ୍ଚ ହୋଇଥିବା 2,80,000 ଚାଷୀ ଏଯାଏଁ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ ବି ହୋଇନାହାନ୍ତି। ଆଉ କୃଷି ବିଭାଗର ତଥ୍ୟ କହୁଛି ଯେ ଗତବର୍ଷ ତୁଳନାରେ ଚାଷୀଙ୍କଠାରୁ 18% ଅଧିକ ଧାନ ସଂଗ୍ରହ କରାଯାଇଛି। ଏହିଭଳି ସ୍ଥିତିରେ ଧାନ ବିକ୍ରି କରିପାରୁନଥିବା ଚାଷୀ କ'ଣ କରିବେ, ତାକୁ ନେଇ ପ୍ରଶ୍ନ। ମଣ୍ଡିରେ ଏବେ ମଧ୍ୟ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଟାଣ ଖରାରେ ଧାନ ବିକ୍ରି କରିବାକୁ ଅପେକ୍ଷା କରିଛି ଚାଷୀ, ହେଲେ ବିକ୍ରି ହେଉନି। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ମାର୍କେଟ ୟାର୍ଡର ଦୃଶ୍ୟ। ପଦ୍ମପୁର ସବଡିଭିଜନର ବିଭିନ୍ନ ମଣ୍ଡିରେ ସେହି ଏକା ଚିତ୍ର। ବିକ୍ରି ନ ହୋଇ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କାରଣ ଧାନ ସଂଗ୍ରହର ଡେଡଲାଇନ୍ ଗତକାଲି ଶେଷ ହୋଇଯାଇଛି। ତେଣେ ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିକୁ ଆସିଥିବା ଧାନ ଉଠି ପାରୁନାହିଁ। ଟୋକନ ସମସ୍ୟା ଥିବାରୁ ଧାନ ବିକ୍ରିରେ ଅନେକ ସମସ୍ୟା ଦେଖାଦେଇଥିଲା। ତେଣୁ ମଣ୍ଡିରେ ପଡ଼ି ରହିଥିବା ଧାନରୁ ଜଗାରଖ ଅଭାବରୁ ଗାଈଗୋରୁ ଛେଳି କିଛି କିଛି ଖାଇଗଲେ। ବାଧ୍ୟ ହୋଇ ମୂଳ ବୁଡ଼ିଯିବା ପୂର୍ବରୁ ବେପାରୀଙ୍କ ନିକଟରେ ବିକ୍ରି କରିଦେବା ପାଇଁ ଧାନ ନେଇଗଲେ ଚାଷୀ। ସାରା ରାଜ୍ୟରେ ଏଇଭଳି ଅବସ୍ଥା।
ଧାନ ମୋର ମଣ୍ଡିରେ ପଡ଼ିଛି। ଏଠି ଆସି ପଚାରିଲା ବେଳକୁ ସୋସାଇଟି ସେକ୍ରେଟାରୀ କି ସେ କହୁଛନ୍ତି ତୁମର ଅବଧି ସରିଯାଇଛି, ତୁମେ ଧାନ ବିକ୍ରି କରିପାରିବ ନାହିଁ। ସରକାରରୁ ଆମ କତିକି ଚିଠି ହେଲେ କିଛି ହେଇପାରେ, ନଚେତ ତୁମେ ତୁମ ଧାନ ଫେରେଇ ନେଇଯାଅ।
କହିଲେ ତୁମର ଟୋକନ କଟିଯାଇଛି, ତୁମେ ଆଉ ଧାନ ବିକ୍ରି କରିପାରିବ ନାହିଁ। ମୁଁ ଧାନ ଗଣ୍ଡେ ଛୋଟ ଚାଷୀ, ମୁଁ ଧାନ ଗଣ୍ଡେ ବିକ୍ରି କରିପାରୁନି। ମୁଁ ତେଲ ଲୁଣ ଖର୍ଚ୍ଚ ବି ମୋ ଛୁଆଙ୍କର ଯୋଗାଡ଼ କରିପାରୁନି, ଛୁଆଙ୍କର ପାଠପଢ଼ା ବି କିଛି କରିପାରୁନି।
ତେଣେ ମାର୍ଚ୍ଚ 31 ଧାନ ସଂଗ୍ରହର ଡେଡଲାଇନ୍ ସରିବା ପରେ ଆଜିଠାରୁ ଆଉ ଧାନ କିଣୁନାହାନ୍ତି ରାଜ୍ୟ ସରକାର। ଆଗକୁ ଧାନ କିଣା ଅବଧି ମଧ୍ୟ ବଢ଼ିବାର ସମ୍ଭାବନା କମ୍। ଏ ହେଉଛି ମାର୍ଚ୍ଚ 31 ଭିତରେ ରାଜ୍ୟ ସରକାର କିଣିଥିବା ଧାନର ତଥ୍ୟ। ଧାନ ବିକ୍ରି ପାଇଁ 14,99,942 ଜଣ ଚାଷୀ ନାଁ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ଯାଞ୍ଚ ପରେ 14,72,495 ଜଣ ଧାନ ବିକ୍ରି କରିପାରିବେ ବୋଲି ସରକାର ତାଲିକା ପ୍ରକାଶ କରିଥିଲେ। କିନ୍ତୁ ଧାନ ବିକ୍ରି କରିଛନ୍ତି 11,92,012 ଜଣ ଚାଷୀ। ଅର୍ଥାତ୍ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପ୍ରାୟ 2,80,000 ଚାଷୀ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସେପଟେ ଚଳିତ ଖରିଫରେ 62,93,752 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ରାଜ୍ୟ ସରକାର, ଯାହାକି ଗତବର୍ଷ ଅପେକ୍ଷା 18% ଅଧିକ। ଅନ୍ୟପକ୍ଷରେ ଏବେ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଏକଥା ପୁଣି ଥରେ ବିଧାନସଭାରେ ଉଠାଯିବ ବୋଲି ବିରୋଧୀ କହିବା ସହିତ ଧାନ କିଣା ତାରିଖ ବୃଦ୍ଧି କରିବାକୁ ଦାବି କରିଛନ୍ତି। ବିଜେଡି ଏହାର ଜବାବ ବି ରଖିଛି।
ଲାଷ୍ଟ ଡେଟ୍ ଥିଲା କାଲି
31 ତାରିଖ ମାର୍ଚ୍ଚ ମଣ୍ଡିରେ ଧାନ ଆଉ ନେଲେନି। ଇଆଡ଼େ କରୋନା, ଇଆଡ଼େ ଧାନ ବିକ୍ରି ହେଇପାରୁନି, ଚାଷରେ ଦୁନିଆ ପଇସା ଖର୍ଚ୍ଚ, ହତାଶ ହେଇଯିବେ ଏକଦମ। ଆହୁରି ଗୋଟେ ମାସ ଏକ୍ସଟେନସନ୍ କର, ମଣ୍ଡି ଖୋଲିଦିଅ।
3 ଲକ୍ଷ ଚାଷୀ ଧାନ ବିକି ପାରୁନାହାନ୍ତି, ସରକାରଙ୍କ ହିସାବ କହୁଛି। ସେ ଚାଷୀ କ'ଣ ମୋ ପରିବାରର ସଦସ୍ୟ ନୁହନ୍ତି କି? ନବୀନ ବାବୁଙ୍କ ପରିବାର ସଦସ୍ୟ ନୁହନ୍ତି? ବିଧାନସଭାରେ ଏ ବିଷୟ ଆଲୋଚନା ହେବ। ଡେଟ୍ ଏକ୍ସଟେନସନ୍ କରିବା ପାଇଁ କୁହାଯାଇଛି। ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟି ଏକଥା କହିଛି।
ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଗୃହରେ ଆଲୋଚନା ହେଲେ ଲୋକ ଜାଣିପାରିବେ ଏବଂ ସେମାନେ ବି ଅବଗତ ହେବେ, କେବଳ ଖାଲି ପ୍ରଚାର ଧର୍ମୀ ନ ହେଇକିରି ବାସ୍ତବତାକୁ ଆସିବେ। 18% ସରକାରୀ ହିସାବରେ ନେଇଛନ୍ତି ଏବଂ ତାର ଯେହେତୁ ବିଧାନସଭା ଚାଲୁଥିଲା, ଯାହା ତଥ୍ୟ ସେ ରଖିବା କଥା ସେ ରଖିସାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାର ଗୋଟିଏ ନୋଟିଫିକେସନ୍ କରିବେ।
ଧାନ କିଣା ଅବ୍ୟବସ୍ଥାକୁ ନେଇ ବିଧାନସଭା ବାହାରେ ଏବଂ ଭିତରେ ତମ୍ବି ତୋଫାନ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଏପରିକି ଏହି ପ୍ରସଙ୍ଗରେ ଗୃହ ଅନେକ ଦିନ ଅଚଳ ହେବା ସହିତ ପ୍ରସଙ୍ଗ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିଲା। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ସବୁ ଚାଷୀଙ୍କଠାରୁ ଧାନ କିଣାଯାଇପାରେ ନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ପଦ୍ମପୁରରୁ ସୋମେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆଜି ଉତ୍କଳ ଦିବସ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାର ଅନନ୍ୟ ସାଂସ୍କୃତିକ ଐତିହ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ଥାପତ୍ୟ, ହସ୍ତକଳା ଏବଂ ନୃତ୍ୟ ପାଇଁ ଏ ଦେଶ ଗର୍ବିତ ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ସେପରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମସ୍ତ ଓଡ଼ିଆଙ୍କୁ ଶୁଭକାମନା ଜଣାଇଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଲାଗି ଜୀବନ ଉତ୍ସର୍ଗ କରିଥିବା ସଂଗ୍ରାମୀ ତଥା ମହାପୁରୁଷମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ଉତ୍କଳ ଦିବସ ଅବସରରେ କଟକ ବେଲଭ୍ୟୁରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଓଡ଼ିଶାର ବରପୁତ୍ରଙ୍କ ସ୍ମୃତିରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଏହି ପ୍ରତିମୂର୍ତ୍ତିର ଉନ୍ମୋଚନ କରାଯିବା ସହିତ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଉତ୍କଳମଣିଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚିତ ହୋଇଛି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇ ଯେଉଁ ରହିଛି ଶୁଭ ମୁହୂର୍ତ୍ତର ଅପେକ୍ଷା। କିଛି ମୁଖ୍ୟମନ୍ତ୍ରୀ ଅନାବରଣ ପ୍ରୟାସ ମଧ୍ୟ କଲେ। ସେଇ ଯେଉଁ ବିରଳ ଫଟୋଚିତ୍ର ଥିଲା ଏବଂ ସେଇ ଫଟୋଚିତ୍ରକୁ ଦେଖି ବିରଳ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି, ବିରଳ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ଏବଂ ଏ।
ଓଡ଼ିଶା ପୋଲିସ ସବୁ କ୍ଷେତ୍ରରେ ଆଗୁଆ, ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିଛି ଓଡ଼ିଶା ପୋଲିସ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ପୋଲିସର ପ୍ରୟାସ ପ୍ରଶଂସନୀୟ। ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ପୋଲିସ ଡିଜି ଅଭୟ। ପ୍ରତିଷ୍ଠା ଦିବସ ଅବସରରେ କଟକରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ ଡିଜି ଅଭୟ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶହୀଦ ପୋଲିସ କର୍ମଚାରୀ ଏବଂ ପ୍ରାଣବଳି ଦେଇଥିବା କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଡିଜିପି। ସେଭଳି ରିଜର୍ଭ ଗ୍ରାଉଣ୍ଡରେ କମିଶନରେଟ୍ ପୋଲିସ ପକ୍ଷରୁ ପାଳିତ ହୋଇଯାଇଛି ପୋଲିସ ପ୍ରତିଷ୍ଠା ଦିବସ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କୃଷ୍ଟ କାମ କରିଥିବା ପୋଲିସ କର୍ମଚାରୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ନକ୍ସଲମାନଙ୍କ ପ୍ରଭାବ କ୍ଷେତ୍ର କଣ୍ଟିନ୍ୟୁଅସଲି କମି ଚାଲିଛି। ଅପରାଧୀମାନଙ୍କ ବିରୁଦ୍ଧ ବିଶେଷ ଅଭିଯାନ କରାଯାଇଛି। ଏନବିଡବ୍ଲ୍ୟୁର ଗତ ମାସରେ ଆପଣ ଜାଣିଛନ୍ତି, 4000ରୁ ଉର୍ଦ୍ଧ୍ୱ ଅପରାଧୀ ଯାହା ବିରୁଦ୍ଧ ଏନବିଡବ୍ଲ୍ୟୁ ଥିଲା, ସେମାନେ ଗିରଫ କରାଯାଇଛନ୍ତି। ତା ଭିତରେ ଗୁଡ଼ିଏ ଅପରାଧୀ ଅଛନ୍ତି ଯିଏ ବହୁତ ଦିନ ସେ ଆତ୍ମଗୋପନ କରିକି ରହିଥିଲେ ପୁରୁଣା କେସ୍ରେ, ସେମାନଙ୍କୁ ଧରା।
ପୁଲିସ କମିଶନରେଟ୍ର ଯେଉଁ ବ୍ୟବସ୍ଥା ରହିଛି, ତାର ମୂଳ ଲକ୍ଷ୍ୟ ହେଲା ଜନସାଧାରଣଙ୍କୁ, ବିଶେଷ କରି ଦ୍ୱୈତନଗରର ଜନସାଧାରଣଙ୍କୁ ଉତ୍କୃଷ୍ଟ ସେବା ଏବଂ ସୁରକ୍ଷା ଦେବା। ତେଣୁ ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେଉଛୁ ଯେ କେମିତି ଯେଉଁ ସେବା ଦ୍ୱୈତନଗରର ସହରବାସୀଙ୍କୁ ସେବା ଏବଂ ସୁରକ୍ଷା ଆମେ ପ୍ରଦାନ କରୁଛୁ, ତାହାକୁ ଆହୁରି କେମିତି ଉତ୍କୃଷ୍ଟ କରିପାରିବୁ।
ସମୟ ସରିଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।